ଆପଣମାନଙ୍କୁ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ଚ୍ୟାନେଲକୁ ସ୍ୱାଗତ।
ଆଉ ଚ୍ୟାନେଲକୁ ସ୍ୱାଗତ।
ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ ଜଗନ୍ନାଥ ଆପଣଙ୍କୁ ଆଉ ଆପଣମାନଙ୍କ ପରିବାରକୁ ଭଲରେ ରଖିଥାନ୍ତୁ। କହି ରଖୁଛି, ସେମିତି ହସୁଥାନ୍ତୁ, ଆମମାନଙ୍କୁ ହସଉଥାନ୍ତୁ ଆଉ ଭଲରେ ରହିଲେ। ଆଜି ନୂଆ ଦିନ, ବର୍ଷର ଆରମ୍ଭ ଦିନ। କାଲିଠୁ ତ ଆରମ୍ଭ ହେଇଯାଇଛି, ତାର ସେକେଣ୍ଡ ଦିନଟା। ତ ଏଇ ବର୍ଷ ସାରା ଆପଣମାନେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆମମାନଙ୍କୁ ବି ହସେଇକି ରଖନ୍ତୁ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଆରମ୍ଭ କରିଦେବା। ମୋ ଚ୍ୟାନେଲ୍ ଯେଉଁମାନେ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲରେ ନୂଆ ରହିବେ, ଏମିତି ହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବେ। ମୋ ବାବା ଆଜି କିଛି କହିବ। ନମସ୍କାର ହେଇଯା ଦି ହାତରେ।
ନମସ୍କାର।
ନମସ୍କାର।
ନମସ୍କାର ଆପଣ।
ଆପଣମାନଙ୍କୁ।
ଆପଣମାନଙ୍କୁ ନମସ୍କାର।
ଆପଣମାନେ ମୋତେ ଟିକେ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ସ୍ନେହ ଶ୍ରଦ୍ଧା କରନ୍ତୁ।
ସ୍ନେହ କରନ୍ତୁ।
ଆମ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Subscribe, like, channel.
ନାଇକି ଚ୍ୟାନେଲ ଆଠେ ଅନେକ ଆଡ଼େ ଅନେକ।
ଲାଇକ୍।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଲାଜ ଲାଗୁଛି।
ଲାଜ ଲାଗୁଛି ଲୋ ବାପ।
ଆମ ଟଲି ଥୁଆ ହେଇଛି। ଟଲି ଉପରେ ସବୁ ତାଙ୍କ ବାଲି ବସ୍ତା ଥୁଆ ହେଇଛି। ଏଇ ବାଲି ବସ୍ତା, ଓ ମାଇ ଗଡ୍! ଆଉ ଗୋଟେ ଏଠି ଦୁଇଟା ବାଲି ବସ୍ତା ଥୁଆ ହେଇଛି। ବାପା ଏଠି କଥା ହଉଛନ୍ତି। ଆଉ ଆମର ମା ଏଠି। ମା, କ'ଣ କରୁଛୁ? ସେଠି ଜେଜେ ଥିଲେ, କୁଆଡ଼େ ଗଲେ? ସେଇଠି ଛିଡ଼ା ହେଇଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ବାଲି ଗଦି ହେଇଛି। ମା, ବାଲି ଉପରେ ଖେଳିବିଲୋ ମୁଁ। ଏ ଦେଖନ୍ତୁ, ଏଇ ଏମାନେ ସବୁ ବୋହିକି ଆଣୁଛନ୍ତି। ଏ ଆଉ ଜଣେ ଆସିଲେ।
ଆସିଗଲେ ଆମର ଯୋଗ୍ୟର ସନ୍ତାନ ଦିଜେ। ନାଇଁ ମ, ସାଙ୍ଗେ ସାଙ୍ଗେ କୋଉଠି ଭଜା ହେଇଯିବ।
ଏଇ, ତୁ ତା ଉପରେ କାହିଁ ଚଢୁଛୁ? ଇ ହାଲୋ କହିଦିଅ। ଆ ଥଣ୍ଡା ଦଉନୁ, ପିଇବେ ଚାଚୁ।
ବାବା।
ଚାଚୁକୁ ଗୋଟେ କହିଲେ ସେ ଗୋଟେ କରିଦଉଛନ୍ତି।
ଆରେ ମାମା, ପୁଅକୁ ଦେଖ ଟିକେ। ମାମା, କୁନା ଚାଚୁକୁ ଦଉନୁ।
କୁନା ଚାଚୁଙ୍କ ପାଇଁ ନାହିଁ, କୁନା ଚାଚୁ ଛୋଟ ପିଲା।
ଏ ତୁ ତୋଠୁ ବଡ଼। ଚାଚୁ, ଚାଚିଙ୍କୁ ନେଇକି ଆଇଲନି। ଇଏ ଦେଖୁନ, ପିଇବେ ଚାଚି। ଇ ହାଇ କହିଦିଅ ଚାଚୁ।
ଚାଚୁ ଆର ଗୋଟେ ଫଟୋ ଖିଚି।
ହଉ।
ହଁ, ଆଉ ମୋ ପୁଅର ଏତିକି ଦରକାର ଥିଲା। ଆଉ ବାଲି ହେଇଗଲେ ତାର ଗଲା। ଓହ ଓହ। ତାଙ୍କର ନାହାନ୍ତି ଇଏ କରିବାକୁ ନା। କୁହ, ଏତେ ଜୋରେ ଭୋକ ଯେ କଥା କହିବାକୁ ପାଟିରେ କାର ଆଉ ନାହିଁ।
ସବୁବେଳେ।
ଭାରି ଜୋରେ ଭୋକ। ପଖାଳ, ଆମେ ପଖାଳ ଖାଇସାରୁ, ତାପରେ ଆଉ ଯାହା ହେଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଜି ତ ସହଜ ସୋମବାର, ଆଉ ଘର କାମ ପାଇଁକା ସବୁ ପ୍ରସ୍ତୁତି। ନୂଆ ଘର ପାଇଁକା ନୂଆ ଲୋକ ଆମର ମେମ୍ବର ଆସୁଛନ୍ତି।
ହଁ, ଆମ କୁଣିଆ।
ତମ କୁଣିଆ କିଏ? ତମ କୁଣିଆ?
କୁନା ଚାଚୁ।
ତା ଚାଚୁ ମାନେ ଆସିଛନ୍ତି। ହଉ।
ଖାଇସାରୁ। ଆମର ଖାଇବାରେ କ'ଣ ଅଛି? ବାଡ଼ିଆ ଡାଲମା, ଚପ, ବରା, ବିନି ଆଳୁ ଭଜା।
ଚପ,
ଦୂର ଖେଳ ସେ ଗଞ୍ଜିଟା ଭଲସେ ପିନ୍ଧି। ଆରେ ଓଦା ହେଇଯିବେ ସେମାନେ ପରା, କାହିଁ ପାଣି ପକଉଛ? ବାଡ଼ିଟା ଧଇଲେ ତ ଗଲା ସେ। ସେ ଓଦା ହେଇଯିବେ, ଥାଉ ପାଣିଟା। I ଏମାନେ ପରା ଓଦା ହେଇଯିବେ। ତାଙ୍କ ବାଡ଼ି ଧଇଲେ ସେ ଯିବେ। କ'ଣ?
ଆମର ପରା ଇଏ ଥିଲା।
କ'ଣଟା ଯେ?
କରଣୀ।
ହଁ, ଅଛି। ଏ ମିସ୍ତ୍ରୀଙ୍କୁ କୋଉ କାରଖାନାରୁ ଧରିକି ଆଣିଛ? ଗାଁରୁ। ଗାଁରୁ ହେଇଥିଲେ ଟିକେ ଭଲ ସାଇଜ ହେଇଥାନ୍ତା। କାରଖାନାରୁ ଆଇଛ ଆଉ ସେଇଥିପାଇଁ ଟିକେ।
ଆମର ହେଇଯାଉଛି ସବୁ ସାଇଜ। ପାଣି ଟିକେ ମାରିଦିଅ। ସେ କୁକୁର ଯାଇଛି ପୋଦୁଛନ୍ତି।
ସେ ଡ୍ରମଟା ଥାଉ, ଆଗ ଆଗ ଦେଇଦିଅ ଆଗ ଏଇଥିରେ। ଛିଞ୍ଚା ପାଣି ଦିଆହବ ବା।
ଆରେ ହେ, ତମେ ସବୁ ଜାଣିଛ ନା?
ଦି କରେଇ। ଆଚ୍ଛା, ମୁଁ ଭାବିଲି ଗୋଟେ ବସ୍ତା ବୋଲି।
ହଁ, 12ଟା। ତମେ ଗୋଟେ ମଣିଷଟି ଘରଟା କେଡ଼େ ବଡ଼ କରିଛ, ତ 12ଟା ପକେଇବ।
ନାଇଁ, ମୁଁ କହିଲି 12ଟା ପକେଇଲେ ଗୋଟେ ବସ୍ତା ସିମେଣ୍ଟ, ବସ୍ତା ସିମେଣ୍ଟ ଲାଗିବ।
ଆରେ ପୁଅ, ତୋ ଚାଚୁ ସେଠି କଣ ହେଡ୍ ମିସ୍ତ୍ରୀ, ତୁ କଣ ସାନ ମିସ୍ତ୍ରୀ? ଆଁ?
ବାଲିଟା ଦିଆହବ, ବଜୁ ଦେଲା ମତେ ଫେରେ ପଛରେ।
ଚାଚୁ ଫାଉଡ଼ାରେ କରୁନି, ତୁ କରଣୀରେ କରେ।
ପାଣି ଫାଣି ଦେଇକି ରଖିଦେବୁ ମାଟିଟା।
ହଁ, ବାଡ଼ିଆ ବାଡ଼ି।
ଏଟା କଣ ମଟର ତରକାରୀ କରୁଛୁ? କେକ୍ କରିକି ମଟର ତରକାରୀ କରୁଛୁ? କ'ଣ ଗୁଡ଼ାକ?
ପିଲର ଯୋଉ ଢଳା ହଉଛି ସବୁ କାମ ହଉଛି।
ସେ ତ ଖାଲି ଢଳା ହେଇକି ସାଇଜ ହେବା ଦରକାର ନା।
ସେ କାନ୍ଥଟା କରିଦେବେ, ସେ ସବୁ ଖାଇବୁ।
ତମେ ସାନ ଭାଇ ମିସ୍ତ୍ରୀ, ବଡ଼ ଭାଇ ଲେବର ନା ଟୁନା? ଏଇ ଲୋକ ଜଣକୁ କେତେ ଦବ ମଜୁରୀ, ଲେବର ଜଣଙ୍କୁ? ଭାଗ ଉଡ଼େଇ ଦେବେ, ବସ। ଏଇଠି ଅଛି। ମଲା ମଲା। ଆରେ ତମେ ଦି ଭାଇ ଖାଅ, ସେ ତ ଖାଇବେନି। ରେଡ଼ି ଆଉ ଘର ପାଇଁକା ରେଡ଼ି ଆମର ତିନି ଭାଇ ଯାକ। ତିନି ଭାଇ ଯାକ ଏଇ ଗୁହାଳରେ ବନ୍ଧା ହବ। ଖାଲି ତିନିଟା ଖୁଣ୍ଟି ହେଇଗଲା, ଆଉ ଗୋଟେ ଖୁଣ୍ଟି ଏକ୍ସଟ୍ରା ରହିଲା, କାଳେ ଯଦି ଭାଙ୍ଗିଗଲା ଗୋଟେ ଖୁଣ୍ଟି। ଟାଇମ୍ ନାହିଁ ଆଉ।
ସେ ପଳେଇଲା, ତୁ ପଳେଇଲା, ତୁ ଲେଖାଇବନି।
ମାମା, ଟିକେ ଫୋନଟା ଚାର୍ଜ ବସେଇ ଦେ। ସରିଲାଣି ବିଜୟ ଆମର। ଚାର୍ଜ ବସେଇ ଦେ ଟିକେ। ଲାଇଟ୍ ବନ୍ଦ କି।
ସାଙ୍ଗମାନେ ଆମକୁ ଡାକିବେ ଲେବର, କ'ଣ ଏଇଟା, ମିସ୍ତ୍ରୀ କାମ କରିବାକୁ। ଦିଅର ଭାଉଜଙ୍କୁ ଡାକିବେ ମିସ୍ତ୍ରୀ କାମ କରିବାକୁ। ଯାହାର ଘର ଫର କରିପାରୁନଥିବେ, ଆମେ ଯାଇ କରିଦେଇ ଆସିବୁ ତାଙ୍କ ଘର କାମ।
ଆଉ ଯାହାର ଭାଗିବାକୁ ପଡୁଥିବ କଣ ଡାକିବ?
ଏଇଠି କାଲି ରଥ ଭଳିଆ ଲୋକ ଦେଖ, ତଥାପି କମିବାକୁ ନାହାନ୍ତି ଲୋକ। ଭିତରକୁ ନେଇଯିବେ।
କହିକି ମାଂସ କରୁଛି।
ପୁଅ ପାଇଁକା ଏଠି ସାଇକେଲ ନେବାକୁ ଆସିଛୁ। ପୁଅ ସାଇକେଲଟା ନେବା। ତିନି ଜଣ ଆସିଯାଇଛୁ। ବଢ଼ିଆ କାଲି ପୁରା ଫୁଲ ଫୁଲ ସଜେଇକି ବଢ଼ିଆ କି ହେଇଥିଲା। ଏ ତ ଗହଳି କି ଆଉ ଇଆଡ଼େ କୁଆଡ଼େ ଆସୁଛି। ଏ ଦି ଭାଇ ଆସିଛନ୍ତି ଜଗା ଦେଖିବାକୁ, ଜଗାଙ୍କୁ ଦର୍ଶନ କରିବାକୁ। ସତ କଥା, ଏ ଗୋଟେ ନୂଆ ବର୍ଷ ହେଲା ଯେ ଆମେ ଆସିପାରିଲୁ। ଛୁତିକିଆରେ ଆଉ କେଉଁ ମନ୍ଦିର ଯାଉଛୁ? ଏବେ ଏତିକି ବେଳକୁ ଜନ୍ମ କରିବାକୁ ଥିଲା, ଆମେ ଟିକେ ମନ୍ଦିର ଆସିପାରିଲୁନି। ଭାଇ, ଯାତ୍ରା ଭଳିଆ ଲାଗିବ ସାଇକେଲରେ ଦେଲେ। ନାଲି ଟାର ଯୋଉ, ସେ ଟାର ନୁହଁ, ସେ ଷ୍ଟାଇଲ କି ବୋଧେ ଟାରଟେ। ସାଙ୍ଗମାନେ ଦେଖନ୍ତୁ, ଏଇ ସାଇକେଲଟା ମୋର, ଏଇ ଗ୍ରୀନ୍ କଲର୍ଟା ଫିଟିଂ କରୁଛନ୍ତି।
କୋଉଟା ଅରେଞ୍ଜ?
ଦେଖନ୍ତୁ, ଏଇଟା ପସନ୍ଦ ହେଇଥିଲା। ଆଉ ସିଧା ହ୍ୟାଣ୍ଡେଲ ପାଇଁକା ପୁଅର ହାତ ପାଇବନି ଏଇ ସାଇକେଲଟା।
3500ରେ କୋଉଟା ଅଛି?
ଡିଜାଇନଟା ଭଲ ଥିଲା, ଆଉ ସିଧା ହ୍ୟାଣ୍ଡେଲ ପାଇଁକା ପୁଅର ଚଲେଇ ପାରିବନି, ଟିକେ ଉଚ୍ଚା ଅଛି। ଏଇଟା ବହୁତ ବଢ଼ିଆ ଲାଗିଥାନ୍ତା। ଝିଅ ଭଳି ହେଇଥିଲେ ପୁଅ, ଆଉ ଏ ସାଇକେଲଟା ଭଲ ହେଇଥାନ୍ତା। ଡିଜାଇନ ଟିକେ ଥିଲା, କିନ୍ତୁ ପୁଅର ଗୋଡ଼ ପାଇବନି। ସବୁ ଫିଟିଂ ସରିଯାଇଥିଲା।
ଏଇ ଅଟୋ ପଛରେ ଗୋଟେ ଯାଇଥିଲେ।
ହଁ।
ସେଇ ଜାଗାରେ ପଳେଇଥାନ୍ତେ।
ପକୋଡ଼ା ଦେଲା ପ୍ଲେଟଟେ।
ବଟର ପନିର ଗୋଟେ ଷ୍ଟିକ୍ ଦିଟା କାହାର ଦେଇଥିଲ? ବଟର ପନିର ଗୋଟେ ଷ୍ଟିକ୍ ଦିଟା କାହାର ଦେଇଥିଲ ଅର୍ଡରଟା?
ଦିଅ ଦିଟା ପ୍ଲେଟ୍। ଷ୍ଟେରିଂ ମୋଡ଼ିବାକୁ ଆଉ ଗାଡ଼ି ହେଇଗଲା, ଷ୍ଟେରିଂ ମୋଡ଼େ କହୁଛୁ, ଷ୍ଟେରିଂ ମୋଡ଼େ। ସିଏ ନୂଆ ନୂଆ ଟିକେ ହବ ଆଉ। ହଁ। କେତେ ଖୁସି ପୁଅ ଆଜି।
ଆମେ ଟିକେ ସାଇକେଲ ବୁଲେଟ। ଚାଲ ଚାଲ।
ଆଉ ଫୋନ ଦିଆହବନି ଯେ।
ଆଉ ଫୋନ ଦିଆହବନି।
ବାପା ଦେଖ, ବାପା ଦେଖ, ମୁଁ ପଛପଟେ ଅଛି।
ସାଙ୍ଗମାନେ, ନାଇଟ୍ର ଖାଇବା ଆମର କ'ଣ ହେଇଛି? ସାମ୍ପଡ଼ା କ'ଣ ହଉଛି? ସାଇକେଲ କିଣି କିଣି ହତାଶ ହେଇଗଲୁ ତିନି ଜଣ ଚାରି ଜଣ ଯାକ।
ଆମେ ଆମର ସାଇକେଲ, ମୋ।
ଏଇଠି ଇଏ ମୋ ସାଇକେଲ କହୁଛି। ଆଉ ଯୋଉଦିନ ମୋ ସାଙ୍ଗରେ ଗଣ୍ଡଗୋଳ କରିଥିବ, ସେଇଦିନ ତାକୁ ଗୋଟେ ଗୋଟେ ଇଞ୍ଜେକ୍ସନ୍ ଆଣିକି ଦେବେ।
ସାଇକେଲ ଫେରି ଆସିବ।
ସାଇକେଲ ଦିଆହେଇଯିବ, ମୋବାଇଲ ବି ବିକ୍ରି ହେଇଯିବ।